ମୋବାଇଲ ଯୋଗୁଁ ଆଜି ଦେଶ ଭାସିଛି। ଶଳା, ଏ ମୋବାଇଲକୁ ମୁଁ ଆଜି ଦେଖିବି କ'ଣ ୟା ଭିତରେ ଅଛି, କ'ଣ ଏ ପିଲାମାନେ ଶଳା ଖାଲି ତ ରଗୁଡ଼ୁଛନ୍ତି ରଗୁଡ଼ୁଛନ୍ତି, କ'ଣ ପାଟିକି ଚାଲିଛି ବେଳେ ଦେଖିବାରେ କ'ଣ ହଉଛି ଦେଖି। ଖୋଲ। ପାସୱାର୍ଡଟା କ'ଣ କହିଥିଲା ରେ ମୋର ପୁଅଟା? ଆରେ 1 2 ଶଳା କ'ଣ କହିଥିଲି? 4 4 5 କହିଥିଲା ନା କ'ଣ? 5 5 4 ଦେଖି ଦିଟା ଥର ଟିପି ଦେଖିବା କ'ଣ କହିଲା, କେମିତିକା ଇଏ ପାସୱାର୍ଡ। 1 2 4 5 5। ଆ ଆ ଆ ଆ ଖୋଲିଗଲା। ଆଉ ଏ ଦେଖ, ଖୋଲି ଯିବା ମାତ୍ରେ କେ ଲେଡିଜ ପିଲା ନଷ୍ଟ ହବାର ତ ମୂଳ ମନ୍ତ୍ର ହଉଛି ଏଇ ଲେଡିଜ। କଣ କରିବୁ, ଏ ଲେଡିଜ ମନ୍ତ୍ର ଲେଡିଜ ପୁରା। ଏ ଦେଖ, ଏଇ ଦେଖ, ସେ ଗୀତରେ ଗାଉଛି କଣ। ଆ ଦେଖ, ଝଲକ ଦିଖଲା ଆଚ୍ଛା, ଝଲକ ଦିଖଲା ଆଚ୍ଛା, ଏକ ବାର ଆଚ୍ଛା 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 ଆଚ୍ଛା, ଏକ ବାର ଆଚ୍ଛା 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 ଆଚ୍ଛା। କହିଥିଲି ପରା, ଏଇ ଯେ ଆଜା ଆଜା କହିକି ଆମ ପିଲା ଗୁଡା ସବୁ ନଷ୍ଟ ହଉଛନ୍ତି ଏଇ ଝିଅ ପଛରେ ପଡି। ଲେଡିଜ କଥାରେ ଅଛି, ସଂସାର ନଷ୍ଟ ମାୟା ପାଇଁ। ଖରାପ ଭାବିବେନି ଆଜ୍ଞା, ଭଲ କଥାଟେ କହୁଛି। ଆପଣ ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ସମସ୍ତେ ବୁଝନ୍ତୁ। ଲେଡିଜ ଫାଶୀ ହେଲେ ଭଲ ପାଇ କିଏ? ପୁଅ। ଚାକିରିରୁ ବହିଷ୍କୃତ ହେଲେ କଣ ପାଇଁ? ଲେଡିଜ। ଏ ଦେଖ, ଆସିଗଲା ମୋର ବାଳୁଙ୍ଗା। ଆସ ଆସ ବାପା ଆସ। ହଁ, କଣ ହେଲା? ହେଇ ହଇରେ ବାଳୁଙ୍ଗା, ମୋବାଇଲରେ photo, ladies photo, ladies, ladies photo, ବାଳୁଙ୍ଗା। ମୁଁ ରଖିବି ମୋ ମୋବାଇଲ, ମୁଁ ରଖିବି, ତମର କଣ ଯାଉଛି? ହଁ, ତୁ ରଖିବୁନି କାହିଁକି? ତୋର ବା ମଥାକୁ ହାତ ପାଇଗଲା ନା, ବାପାକୁ କଥା କହିବୁ ନା, ଆଉ ତୁ ରଖିବୁନି କାହିଁକି? ହଁ, ଆଜିକାଲି ଯୁଗରେ ତ ମୋବାଇଲ ଲେଡିଜ ଲେଡିଜ ରହିବ, ବାପ ମା ଫଟୋ ରହିବନି, ଲେଡିଜ ଫଟୋ ରହିବ। ହଁ, ବାବା ଆଜ୍ଞା ଜାଣିଲେ ତ, ଲେଡିଜ ଫଟୋ, ବାପ ମା ଫଟୋ ରହିବନି, ଲେଡିଜ। ବୁଝିପାରୁଛନ୍ତି? ଭବିଷ୍ୟତକୁ ବୁଝି ନେବେ, ଯାହା କରିବାର ଅଛି କରିନେବେ, ବୁଝିପାରିଲେ? ଲେଡିଜ ଫଟୋ ବାଳୁଙ୍ଗା ଆମର କହୁଛି, ଲେଡିଜ ଲେଡିଜ ମୁଁ ରଖିବି। ବୁଝିଯାନ୍ତୁ, ଆଉ କଣ କରିବି?